ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଅହୋରାତ୍ର ବା ଅର୍ଦ୍ଧପ୍ରହର ଓ ଦେବସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତ ଅନ୍ତର୍ଗତ ସୁନାମାଲ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଅହୋରାତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। 6 ଗୋଟି ସଂକୀର୍ତ୍ତନ ଦଳ ଉପସ୍ଥିତ ରହି ହରିନାମ ରସମୃତପାନ କରିଥିଲେ। କଲମପୁର ବ୍ଲକ ଅନ୍ତର୍ଗତ ଟେମରା ତ୍ରିଦେବ ସଂକୀର୍ତ୍ତନ ଦଳ ବହୁ ଧୁମଧାମର ସହ ସଂକୀର୍ତ୍ତନ କରିଥିଲେ। କୀର୍ତ୍ତନ ଗୁରୁ ସଞ୍ଜୟ ନାୟକ, ଗାୟକ ଅକ୍ଷୟ ମାଝୀ, ଆଗତାଲୁଆ ଘାସିରାମ ମାଝୀ, ଲିଙ୍ଗରାଜ ମାଝୀ, ନିର୍ମଳ ମାଝୀ, ଲାଲମୋହନ ମାଝୀ, ମଣୀନ୍ଦ୍ର ମାଝୀ, ଆଦିତ୍ୟ ନାୟକ, ଛତିଶଗଡ଼ ରାଜ୍ୟର ଝିଅ ସଂକୀର୍ତ୍ତନ ଦଳ ଓ ଅନ୍ୟାନ୍ୟ ଦଳ ସଂକୀର୍ତ୍ତନ କରିଥିଲେ। ଶ୍ରୀ ହନୁମାନ ମନ୍ଦିର ଉପଯୋଗ କର୍ତ୍ତା ଶ୍ରୀଯୁକ୍ତ ବିଭୀଷଣ ଧଙ୍ଗା ମାଝୀ, ଶ୍ରୀମତୀ ସୁରେଖା ଧାଙ୍ଗଡ଼ା ମାଝୀ ଉପଯୋଗ କରିଥିଲେ। ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠାକର୍ତ୍ତା ଶ୍ରୀଯୁକ୍ତ ଖୁସିରାମ ନାୟକ, ଶ୍ରୀମତୀ ଦେମତୀ ନାୟକ, ଅହୋରାତ୍ର ସଭାପତି କୁମର ମଣି ଶବର, ସମ୍ପାଦକ ଲିଙ୍ଗରାଜ ବାରିକ, ସୁନାମାଲ ଗ୍ରାମବାସୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କଲମପୁର ପ୍ରତିନିଧି ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
Hare Rama, Hare Rama, Rama Rama, Hare Hare, Hare Krishna, Hare Rama, Rama Hare Krishna. Hare Hare, Hare Rama, Hare Rama, Rama Rama, Hare Krishna, Hare Krishna, Hare Hare, Hare Rama, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare.